ବର୍ଷ କିଛି ନୂଆ ନୂଆ ବାର୍ତ୍ତା ନେଇକି ଆସନ୍ତି, ଏ ବର୍ଷ କ'ଣ ନେଇ ଆଣିଛନ୍ତି?
ଅପରେସନ୍ ସିନ୍ଦୁର, ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଲା ତାର ନାଁ ଥିଲା ଅପରେସନ୍ ସିନ୍ଦୁର, ଆଉ ଇଣ୍ଡିଆ ବିଜୟ ହୋଇଥିଲା। ସେଇଭଳି କଟକ ବାରବାଟୀ ଷ୍ଟାଡ଼ିୟମରେ ମଧ୍ୟ ଇଣ୍ଡିଆ ବିଜୟ ବୋଲି ସେମାନଙ୍କ ଅପରେସନ୍ ସିନ୍ଦୁର ଭଳିଆ ଏକ୍ସନ୍ ମୋଡ଼ରେ ସେମାନେ ଖେଳ ଖେଳିବେ। ଅପରେସନ୍ କ୍ରିକେଟ ନାମରେ ଆଜି ପରିଚିତ ହେବ।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ଭିତରକୁ ଯିବା ପାଇଁ? ଆଉ
ଚେଷ୍ଟା କରୁଛି ଭିତରକୁ ଯିବି ନିଶ୍ଚିତ ଭାବେ, କିନ୍ତୁ ବାହାର ଦର୍ଶକମାନଙ୍କୁ ଉତ୍ସାହିତ କରି, ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରି ତାଙ୍କ ସାହସ ଆଉ ବଢ଼ାଇବା ପାଇଁ ମୁଁ ଚେଷ୍ଟା କରୁଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସିଏ କଟକ ବାରବାଟୀ ପରିସରକୁ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଏଇ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଯିଏ ଲେଖିଛନ୍ତି ପରିବେଶ ସୁରକ୍ଷା ବାର୍ତ୍ତାକୁ ନେଇକି ଗୋଟେ ସୁନ୍ଦର ମେସେଜଟି ଦେଇଛନ୍ତି, ତାକୁ ବି ପଚାରି ବୁଝିବା କ'ଣ କହିବେ। ଏଇ ଯେଉଁ ମେସେଜର ଅର୍ଥ କ'ଣ, ଯେଉଁ ଟି20 ହିଟ୍ ସିକ୍ସେସ୍ ଆଉ ଟ୍ରି ହିଟ୍ସ ପଲ୍ୟୁସନ୍ସ?
କ୍ରିକେଟକୁ କେମିତି ଆମେ କ୍ରିକେଟ ସକ୍ସେସ୍ କରିବା, ତା ସହିତ ଯେହେତୁ ଗଛ ତାର କେମିତି ପ୍ରଦୂଷଣକୁ ହଜମ କରିପାରୁଛି, ଯେହେତୁ କ୍ଲାଇମେଟକୁ ସୁସ୍ଥ ଦେବା ପାଇଁ ଗଛର ଭୂମିକା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ମେସେଜ ଆମେ ଆଜି ରଖୁଛୁ କଟକ ବାରବାଟୀ ଷ୍ଟାଡ଼ିୟମରେ। ଯେହେତୁ ଆଜି ଖେଳ ନିଶ୍ଚିନ୍ତ ଆଜି ସକ୍ସେସ୍ ହେବ ଆଉ ବିଜୟ ମଧ୍ୟ ଇଣ୍ଡିଆ ହେବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ କିଛି ଫ୍ୟାନ୍ ଅଛନ୍ତି ଯିଏକି ନିଜ ମନପସନ୍ଦର ଯିଏ ପ୍ଲେୟାର ରହିଛନ୍ତି ତାଙ୍କର ଟି ସାର୍ଟ ମଧ୍ୟ ଧରିକି ବସିଛନ୍ତି। କେତେ ଏକ୍ସାଇଟେଡ୍ ଅଛ? ଆଜି ବାରବାଟୀରେ ମ୍ୟାଚ୍ ଅଛି, ଗିଲ୍ଙ୍କର ବୋଧେ ଫ୍ୟାନ୍ ଆପଣ ଲାଗୁଛନ୍ତି ଯେହେତୁ।
ନା, ମୁଁ ବିରାଟ କୋହଲି ଫ୍ୟାନ୍। ମୁଁ ବିରାଟ କୋହଲି ଏଥର ଆସୁନାହିଁ, ମୁଁ ବହୁତ ମିସ୍ କରୁଛି। ପୂର୍ବ ଥର ଭଲ ପ୍ରଦର୍ଶନ କରିଥିବାରୁ ମୁଁ ବହୁତ ଖୁସି ଅଛି। I M credit ଅଛି ତା ପାଇଁ। ଆଜି ଶୁଭମନ ଗିଲ୍ ଅଛି ଆସୁଛି। ଆଜି ଅଭିଷେକ ଶର୍ମାର ବ୍ୟାଟିଂ ଭଲ ଚାଲିବା ଦରକାର, 200 ଉପରେ ସ୍କୋର ହଉ, ବୁମରାର ଭଲ ସ୍କୋର ହବା ଦରକାର। ଇଣ୍ଡିଆ ଜୟ ହିନ୍ଦ। ଆଜି ସାଉଥ
ନିହାତି ଭାବେ ଶୁଣିପାରୁଥିବେ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତ ଉତ୍ସାହରୁ ଜାଣିପାରୁଥିବେ ଯେ କେତେ କ୍ରେଜ୍ ରହିଛି ବାରବାଟୀରେ। ତାଙ୍କର ପ୍ରିୟ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କ ନିଜ ନିଜ ମନପସନ୍ଦ ପ୍ଲେୟାରକୁ ଦେଖିବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଆଜି ଯଦି ବ୍ୟାଟିଂ ଇଣ୍ଡିଆ କରେ ତ କେତେ ସ୍କୋର, ହାଇ ସ୍କୋରିଂ ମ୍ୟାଚ୍ ହେବ, ଆଉ ଆପଣ କାହାର ପ୍ରଦର୍ଶନ ବେଶୀ ଦେଖିବାକୁ ଚାହୁଁଛନ୍ତି, କିଏ ଭଲ ସ୍କୋର କରିବ?
ଆଜି ତ ସ୍କୋର 200+ ହେବ। ଆଉ ଶୁଭମନ ଗିଲ୍ ଆଜି ତ ବହୁତ ଫର୍ମରେ ଅଛନ୍ତି, ଇଞ୍ଜୁରି ପରେ ରିକଭରି ହେଇଛନ୍ତି। ଆଜି ଚାହୁଁଛୁ ହାଫ୍ ସେଞ୍ଚୁରୀ ମାରିବେ ଗିଲ୍, ଆଜି ବହୁତ ଭଲ ପରଫର୍ମାନ୍ସ ଦେବେ।
ସୂର୍ଯ୍ୟକୁମାର ଯାଦବ ଯିଏ କ୍ୟାପ୍ଟେନ୍ ଅଛନ୍ତି, ସିଏ ବି କାଲି ଭଲ ପ୍ରାକ୍ଟିସ୍ କରୁଥିଲେ, ନେଟ୍ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ପରଫର୍ମାନ୍ସ ବି ଭଲ ରହିବ, ସମସ୍ତେ ତାଙ୍କ ଉପରେ ମଧ୍ୟ ଆଶା ରଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ବି ମଧ୍ୟ ଭଲ ପ୍ରଦର୍ଶନ କରିବେ ଆଉ ନିଜ ଇଞ୍ଜୁରି ମଧ୍ୟ ଫ୍ରି ହେଇଛନ୍ତି ସିଏ।
ହାର୍ଦ୍ଦିକ ପାଣ୍ଡ୍ୟା ତ ବହୁତ ଫର୍ମରେ ଅଛନ୍ତି, ସେ ବୋଲିଂ ଆଉ ବ୍ୟାଟିଂରେ ତ ଅଲରାଉଣ୍ଡର ଅଛନ୍ତି, ତାଙ୍କର ବି ବ୍ୟାଟ୍ ଚାଲିପାରିବ। ବଟ୍ ସୂର୍ଯ୍ୟକୁମାର ଆଉ ଜୟସୱାଲର ତ ଷ୍ଟାର୍ଟିଂ ଓପନିଂ ରହିବ।